ଏସ୍ସିବିରୁ ଡିସଚାର୍ଜ ହେଲେ ଆଶୀର୍ବାଦ ବେହେରା। ପୂର୍ବତନ ଓସିଏ ସମ୍ପାଦକ ତଥା ଅଲିମ୍ପିକ୍ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଓଡ଼ିଶା ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିବା ପରେ ଏସ୍ସିବି ମେଡିକାଲରୁ ବାହାରିଛନ୍ତି ଆଶୀର୍ବାଦ। ମୁକୁଳିବା ପରେ ସତ୍ୟ ଧର୍ମର ଜୟ ହୋଇଛି ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଆଶୀର୍ବାଦ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କରେ ଗତ ସେପ୍ଟେମ୍ବର 19ରେ ଗିରଫ ହୋଇଥିଲେ ଆଶୀର୍ବାଦ। 1.5 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାରଙ୍କ ଦ୍ୱାରା ସେ ଜାମିନରେ ଯାଇପାରିବେ ବୋଲି ଗତକାଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାସହ ତାଙ୍କର ପାସପୋର୍ଟକୁ ମଧ୍ୟ ସେ ସିବିଆଇ ଅଧିକାରୀଙ୍କ ନିକଟରେ ଦାଖଲ କରିବେ ବୋଲି ନିର୍ଦ୍ଦେଶ ରହିଥିଲା। ସିବିଆଇର ତଦନ୍ତରେ ସବୁ ପ୍ରକାରର ସହଯୋଗ କରିବା ସହ ସାକ୍ଷୀମାନଙ୍କୁ କୌଣସି ପ୍ରଭାବିତ କରିବେ ନାହିଁ ବୋଲି ସର୍ତ୍ତ ରଖିଛନ୍ତି ହାଇକୋର୍ଟ। ଗତକାଲି ସର୍ତ୍ତମୂଳକ ଜାମିନ ଓଡ଼ିଶା ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିବା ବେଳେ ବେଲ୍ ବଣ୍ଡ ଆଜି ସିବିଆଇ କୋର୍ଟରେ ଦାଖଲ ହୋଇଥିଲା। ସିବିଆଇ ଅଦାଲତଙ୍କ ନିର୍ଦ୍ଦେଶନାମା ଅନୁସାରେ ଝାରପଡ଼ା ଜେଲ୍ରେ ପହଞ୍ଚିବା ପରେ ଝାରପଡ଼ା ଜେଲ୍ କର୍ତ୍ତୃପକ୍ଷଙ୍କ ପତ୍ର ଏସ୍ସିବିରେ ପହଞ୍ଚିଥିଲା। ଏସ୍ସିବିର ଡାକ୍ତରମାନେ ଆଶୀର୍ବାଦଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାଙ୍କୁ ଡିସଚାର୍ଜ କରିଛନ୍ତି।
ଯାହା ଦେଖିଛନ୍ତି ତାହା ଠିକ୍ ଦେଇଛନ୍ତି। ତେଣୁକରି ପ୍ରକୃତରେ ଆଜି ସତ୍ୟ ଆଉ ଧର୍ମର ଜୟ ହେଉଛି।